ପାଳିଲା 76ତମ ସାଧାରଣତନ୍ତ୍ର ଦିବସ। ସବୁଠି ଫରଫର ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଲା ଉତ୍କଳୀୟ ପରମ୍ପରାର ଝଲକ। ଡେୟାରଡେଭିଲ୍ ଟିମ୍ଙ୍କ ଦୁଃସାହସିକ କଳା ପ୍ରଦର୍ଶନ ଦେଖିଲେ ଦର୍ଶକ। ଲୋକଙ୍କୁ ଆକୃଷ୍ଟ କଲା ଢେମ୍ସା, ସମ୍ବଲପୁରୀ ଓ ଘୋଡ଼ା ନାଚ। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଗାଁର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ ଖର୍ଚ୍ଚ ହେବ 1000 କୋଟି। ରାଜ୍ୟର ଆର୍ଥିକ ଅଭିବୃଦ୍ଧି କରାଇବା ସରକାରଙ୍କ ଲକ୍ଷ୍ୟ। କଟକରେ ଜାତୀୟ ପତାକା ଉତ୍ତୋଳନ ଅବସରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ଗଡ଼ିଲା 10 ପ୍ରଜ୍ଞାପନ ମେଢ଼। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ। ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ମଧ୍ୟ ପ୍ରଦର୍ଶିତ। ପ୍ରଜ୍ଞାପନ ମେଢ଼ ଦେଖି ଖୁସି ହେଲେ ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାଧାରଣତନ୍ତ୍ର ଦିବସରେ ପୋଲିସ ମେଡାଲ ପ୍ରଦାନ। 19 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନ, 2 ଜଣଙ୍କୁ ରାଷ୍ଟ୍ରପତି ମେଡାଲ। ଲୋକସେବା ଭବନରେ ସମ୍ମାନିତ କଲେ ରାଜ୍ୟପାଳ। ଘନ କୁହୁଡ଼ିରୁ ଏବେ ମିଳିବନି ନିସ୍ତାର। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ସ୍ଥିତି। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମ୍ ରହିବ ଭିଜିବିଲିଟି। ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ପରାମର୍ଶ।